ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଭେଜିଟେବୁଲ୍ ବିରିୟାନୀ, ଯେଉଁଟାକି ମୁଁ ଆଜି 15ରୁ 16 ଜଣଙ୍କ ପାଇଁ ବନେଇଛି। ତ ଆପଣମାନଙ୍କ ଘରେ ଯଦି କେବେ ଗେଷ୍ଟ ଆସନ୍ତି ଆଉ ଆପଣଙ୍କୁ ବହୁତ ସାରା ବିରିୟାନୀ ବନେଇବାର ଅଛି, ତ ପୁରା ପର୍ଫେକ୍ଟ ରେସିପି ମୁଁ ଆଜି ଏଇଠି ଦେଇଛି, ପୁରା ମେଜରମେଣ୍ଟ ସହିତ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ଟେଷ୍ଟି ଆଉ ପୁରା ଗୋଟି ଗୋଟି ହୋଇ ବନିବ ଆମର ଭେଜିଟେବୁଲ୍ ବିରିୟାନୀ। ଖାଇବାକୁ ମଧ୍ୟ ସୁପର ଟେଷ୍ଟି ବନିବ ଆଉ ସମସ୍ତଙ୍କୁ ପସନ୍ଦ ଆସିବ ଆଜିର ଏଇ ବିରିୟାନୀ। ତ ପୁରା ମେଜରମେଣ୍ଟ ସହିତ ମୁଁ ଆଜି ଆପଣମାନଙ୍କୁ 15ରୁ 16 ଜଣଙ୍କ ପାଇଁ କିପରି ଆମେ ବିରିୟାନୀ ପ୍ରସ୍ତୁତ କରିବା ତାହା ମୁଁ ଏଇଠି କହିଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଭେଜିଟେବଲ୍ ବିରିୟାନୀ ବନେଇବା ପାଇଁ ପ୍ରଥମେ ଆମକୁ ଭେଜିଟେବଲ୍ ଦରକାର। ସେଥିପାଇଁ ସବୁ ସାରା ଭେଜିଟେବଲ୍କୁ ମୁଁ ଏଇଠି ଛୋଟ ଛୋଟ କରି କାଟି ନେଇଛି। ଆଉ ଏ ଭେଜିଟେବଲ୍ ଗୁଡ଼ିକୁ ନା ଗୋଟିଏ ଜାଗାରେ ଆମେ ପ୍ରଥମେ ମିଶାଇ ନେବା। ସବୁ ପରିବାକୁ ଭଲରେ ପ୍ରଥମେ ଧୋଇ ନେବା ଆଉ ପୁରା ତାକୁ ଛୋଟ ଛୋଟ କରି କାଟି ନେବା। ଫୁଲକୋବିକୁ ବେଶୀ ଛୋଟ କରିବାନି, ଫୁଲକୋବି ଗୁଡ଼ିକ ଜଲ୍ଦି ସିଝିଯାଏ, ତେଣୁ ଫୁଲକୋବିକୁ ଟିକେ ବଡ଼ ରଖିଥିବା। ଆଉ ଏସବୁ ପନିପରିବାକୁ ଗୋଟିଏ ଜାଗାରେ ମିଶାଇ ନେବା। ସେଥିରେ ଦେଇଦେବା କଞ୍ଚା ଲଙ୍କା 4-5ଟି ମଝିରୁ କାଟିକି ଦେଇଦେବା। ଅଦା ରସୁଣ ପେଷ୍ଟ 2-3 ଚାମଚ ବଡ଼ ଚାମଚରେ ଦେଇଦେବା। ତା ଉପରେ ଦେଇଦେବା 3ରୁ 4 ଚାମଚ ଗରମ ମସଲା ଗୁଣ୍ଡ ଆଉ 3ରୁ 4 ଚାମଚ ବିରିୟାନୀ ମସଲା। ବିରିୟାନୀ ମସଲାକୁ ଦେଇସାରିବା ପରେ ଆମେ ବର୍ତ୍ତମାନ ଦେବା ଏଠି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ମୁଁ ଏଠି ବଡ଼ ଚାମଚରେ 2 ଚାମଚ ହଳଦୀ ଗୁଣ୍ଡ ଦେଇଛି। ତା ସହିତ 2 ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ମୁଁ ଏଠି ଦେଇଛି। କଞ୍ଚା ଲଙ୍କା ବି 4-5ଟା ଆମେ ବ୍ୟବହାର କରିଛେ, ତାକୁ ଦେଖିକି ଆମେ ଲଙ୍କା ଗୁଣ୍ଡ ଦେବା। ଆଉ ତା ସହିତ ଗୋଟେ ମୁଠା ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ଦେଇଛି ଆଉ ଗୋଟେ ମୁଠା ପୋଦିନା ପତ୍ରକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଛି। ଏଠି ଗୋଟେ ଲେମ୍ବୁକୁ ମୁଁ ଏଠି ଚିପୁଡ଼ି ନେଇଛି, ଲେମ୍ବୁର ରସ ବାହାର କରିକି ଏଥିରେ ଦେଇଦେବା। ଆଉ ତା ସହିତ ଦେଇଦେଇଛି ମୁଁ ଦହି, ଗୋଟେ ବଡ଼ ପ୍ୟାକେଟ୍ ଦହି, ଯେଉଁଟାକି 500 ଏମ୍ଏଲ୍ର ଆସେ ନା, ପୁରା ଦହି ପକେଟକୁ ମୁଁ ଏଇଠି ଦେଇଦେଇଛି। ଯେହେତୁ ଆମେ ଟିକେ ବହୁତ ସାରା ବିରିୟାନୀ ବନାଉଛେ ନା, ତ ଦହିର କ୍ୱାଣ୍ଟିଟି ବି ଅଧିକ ରହିବ। ତା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଇଠି ବଡ଼ ଚାମଚରେ 2 ଚାମଚ ଲୁଣ ଦେଇଦେଇଛି ଆଉ ସବୁକୁ ଆମେ ଗୋଳେଇ ନେବା। ମୁଁ ଏଇଠି ଧନିଆ ପାଉଡ଼ର ଭୁଲି ଯାଇଥିଲି, ପରେ ଏଡ଼୍ କରିଛି। ଆପଣମାନେ ଏଇ ମସଲା ଏଡ଼୍ କଲାବେଳେ ହିଁ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ରକୁ ମଧ୍ୟ ଏଡ଼୍ କରିପାରିବେ। ମୁଁ ଜିରା ଧନିଆ ମିଶାଇକି ଗୁଣ୍ଡ କରିକି ରଖିଛି, ତ ତା'ର ପାଉଡ଼ର ମଧ୍ୟ ମୁଁ ଏଇ ସମୟରେ ଦେଇଥିଲି। ତ ଏସବୁକୁ ଆପଣମାନେ ହାତରେ ହିଁ ଭଲ ଭାବେ ମିଶାଇ ପାରିବେ। ଆପଣ ଚାହିଁଲେ ସ୍ପାଚୁଲା ଦ୍ୱାରା ହିଁ ବି ମିଶାଇ ପାରିବେ, କିନ୍ତୁ ହାତରେ ହିଁ ପରଫେକ୍ଟ ମିଶିଥାଏ। ତ ଏସବୁକୁ ଭଲ ଭାବେ ଆମେ ଗୋଳେଇ ନେବା। ଆଉ ଜିରା ଧନିଆ ପାଉଡ଼ର ମଧ୍ୟ ମୁଁ ଏଇଠି ଦେଇଦେଇଥିଲି। ଆଉ ଏସବୁକୁ ଭଲ ଭାବେ ଗୋଳେଇକି ମିନିମମ୍ 20 ମିନିଟ୍ରୁ ଅଧଘଣ୍ଟା ପାଇଁ ଆମେ ଆକୁ ରେଷ୍ଟ ଛାଡ଼ିଦେବା। ଆମେ ଏଇଠି ଭଲ ଭାବେ ଗୋଳେଇ ନେଇଛେ, ୟାକୁ ଆମେ ସାଇଡ଼୍ରେ ରଖିବା। ବର୍ତ୍ତମାନ ନେଇଯିବା ଆମେ ଚାଉଳ। ଚାଉଳ ମୁଁ ଏଇଠି ବାସୁମତୀ ଚାଉଳ ନେଇଛି, ଯେଉଁଟା ଲମ୍ବା ବାଲା ଆସେ ବିରିୟାନୀ ପାଇଁ। ଆଉ ମୁଁ ଏଇଠି ଚାଉଳ ନେଇଛି 1.5 କେଜି। ଜଣକୁ 100 ଗ୍ରାମ ହିସାବରେ 15 ଜଣଙ୍କ ପାଇଁ 1500 ଗ୍ରାମ ବା 1.5 କେଜି ଚାଉଳ ନେଇଯାଇଛି। ୟାକୁ ପ୍ରଥମେ ଆମେ ହାଲକା ହାତରେ ହିଁ ଧୋଇବା, ଜୋରରେ ତାକୁ ମନ୍ଥିବାନି, ଚାଉଳ ଭାଙ୍ଗିଯିବାର ଚାନ୍ସ ଥାଏ। ତେଣୁ ଆମେ ହାଲକା ହାତରେ ହିଁ 2ରୁ 3 ଥର ଧୋଇ ନେବା। ଆଉ ଏଥିରେ ଭଲ ପାଣି ଦେଇକି ୟାକୁ ମଧ୍ୟ 20 ମିନିଟ୍ରୁ ଅଧଘଣ୍ଟା ପାଇଁ ରେଷ୍ଟ ଛାଡ଼ିଦେବା। ଏଠି ଆମେ ଚାଉଳକୁ ମଧ୍ୟ ବତୁରେଇବାକୁ ଛାଡ଼ି ଦେଇଛେ। ବର୍ତ୍ତମାନ ଆମେ ଭାତ ହେବା ପାଇଁ ପାଣି ବସାଇବା। ପାଣି ଆମେ ଯେତିକି ଚାଉଳ ନେଇଛେ ନା, ତା'ର ଡବଲ୍ କ୍ୱାଣ୍ଟିଟିର ପାଣି ଦେବା, ପାଖାପାଖି ଡବଲ୍ ଦେବା। ଆଉ ସେଥିରେ ପକାଇ ନେବା ଏଇଠି କିଛି ଗୋଟା ମସଲା। ମୁଁ ଏଠି ଅଳେଇଚ, ଗୋଲମରିଚ, ତେଜପତ୍ର, ଡାଲଚିନି ଏମିତି କିଛି ଗୋଟା ମସଲା ପକାଇ ଦେଇଛି। ଆଉ ତା ସହିତ ପକାଇ ନେଇଛି 2 3 4ଟା କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ବଡ଼ ଚାମଚରେ 2 ଚାମଚ ଲୁଣ ଦେଇଦେଇଛି। ଆଉ ଗୋଟେ ଫାଳ ଲେମ୍ବୁକୁ ମୁଁ ଏଥିରେ ଚିପୁଡ଼ି ନେଇଛି। ପାଣିକୁ ପୁରା ଫୁଟିବାକୁ ଦେବା। ପାଣି ଯେତେବେଳେ ଫୁଟିଯିବ, ସେଥିରେ ସେତେବେଳେ ଆମେ ଯେଉଁ ଚାଉଳ ବତୁରେଇଥିଲେ, ପୁରା ପାଣିରୁ ଛାଣିକି ସେଇ ଚାଉଳକୁ ଦେଇଦେବା। ଚାଉଳକୁ 20 ମିନିଟ୍ରୁ ଅଧଘଣ୍ଟା ବତୁରେଇଥିବେ, ସେଇ ଚାଉଳକୁ ହିଁ ଦେବା, ତ ଜଲ୍ଦି ରୋଷେଇ ହେଇଯିବ। ଆଉ ଏଇ ଚାଉଳକୁ ନା 80 ଟୁ 90% ହିଁ କୁକ୍ କରିବା, ପୁରା ଭାତ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାନି। ଯେତେବେଳେ 80% ଆମର ଚାଉଳ ହେଇଯିବ ଭାତ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ଭାତକୁ ଗାଳି ନେବା। ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ବଡ଼ ଡେକ୍ଚି ନେବା। ଡେକ୍ଚିରେ ଦେଇଦେବା ପାଖାପାଖି 200 ଏମ୍ଏଲ୍ର ତେଲ ଦେଇଦେବା। ଆପଣ ଚାହିଁଲେ ଏଠି ଘିଅ ବି ଦେଇପାରିବେ କିମ୍ବା ତେଲ ଘିଅ ମିଶାଇକି ବି ନେଇପାରିବେ। ସେଥିରେ ମଧ୍ୟ ପୁରା ଗୋଟା ମସଲା ଯେତିକି ଅଛି ସବୁରୁ 2 4ଟା ମିଶାଇକି ଦେଇଦେବା। ଆଉ ଗୋଟେ ବଡ଼ ଚାମଚ ଜିରାକୁ ମଧ୍ୟ ଏଠି ଦେଇଦେବା। ଜିରା ଭଲ ଭାବେ ଫୁଟଣ ହେଇଗଲେ ସେଥିରେ ଆମେ ପିଆଜ ଦେଇଦେବା। ପିଆଜ ମୁଁ ଏଠି ମିଡ଼ିୟମ୍ ସାଇଜ୍ର 4ରୁ 5ଟି ପିଆଜ ନେଇଛି ଆଉ ସେସବୁକୁ ନା ଏମିତି ଲମ୍ବା ଲମ୍ବା କାଟି ନେଇଛି। ଆଉ ପିଆଜକୁ ପୁରା ଗୋଲ୍ଡେନ୍ କଲର୍ କରିକି ଭାଜି ନେବା। ଏଠି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଯାଇଛି। ଆପଣ ଚାହିଁଲେ ୟାଠୁ ବି ଆଉ ଟିକେ ଅଧିକ ଗୋଲ୍ଡେନ୍ କରିପାରିବେ। ଯେତେବେଳେ ପିଆଜ ଭଲ ଭାବେ ଭାଜି ହେଇଯିବ ନା, ଏଇ ଯେଉଁ ଗୋଲ୍ଡେନ୍ କଲର୍ର ପିଆଜ ବହୁତ ବଢ଼ିଆ ବାସ୍ନା ଆସେ ବିରିୟାନୀରେ ଏଇ ପିଆଜରୁ। ତ ପିଆଜକୁ ଏମିତି ଗୋଲ୍ଡେନ୍ କଲର୍ କରି ଭାଜି ନେବେ। ଆଉ ଯେତେବେଳେ ପୁରା ଭାଜି ହେଇଯିବ, ସେତେବେଳେ ଏମିତି ଅଧା ପିଆଜ, ଅଧା ତ ନାହିଁ, କିନ୍ତୁ ପରେ ଆମେ ଶେଷରେ ଗାର୍ନିସିଂ କରିବା ପାଇଁ ଏମିତି ଚାମଚରେ ଗୋଟେ 3-4 ଚାମଚ ପିଆଜ କାଢ଼ିକି ଆମେ ରଖିନେବା। ମୁଁ ଏଠି ପିଆଜକୁ ଅଳ୍ପ ବାହାର କରିନେଇଛି ପରେ ଦେବା ପାଇଁ। ଆଉ ତା ଉପରେ ଦେଇଦେଇଛି ମସଲା, ଯେଉଁ ମସଲାକୁ ଆମେ ଦହି ସହିତ ଗୋଳେଇକି ରଖିଥିଲେ ନା, ପୁରା ପନିପରିବା ମସଲାଟିକୁ ତେଲରେ ଦେଇଦେବା ଆଉ ତାକୁ ମଧ୍ୟ ସେଇ ମସଲା ବା ତେଲ ସହିତ ଭଲ ଭାବେ ଗୋଳେଇ ନେବା। ଏଠି ଦେଖନ୍ତୁ, ଭଲ ଭାବେ ମୁଁ ଗୋଳେଇ ନେଇଛି। ୟାକୁ ଆମେ କଭର୍ କରିନେବା 5 ମିନିଟ୍ ପାଇଁ। ପନିପରିବାରୁ ବହୁତ ସାରା ପାଣି ବି ବାହାରେ, ତ ୟାକୁ ଆମେ କୁକ୍ କରିବା ପାଇଁ 5 ମିନିଟ୍ ଘୋଡ଼େଇ ନେବା। 5 ମିନିଟ୍ ପରେ ଏଠି ଦେଖିପାରୁଥିବେ, ମୁଁ କିଛି ବି ପାଣି ୟୁଜ୍ କରିନି, ସବୁ ପନିପରିବାରୁ ହିଁ ପାଣି ବାହାରିଛି। ଆଉ ଏଠି ବହୁତ ସାରା ଜୁସି ଜୁସି ବି ବନିଛି ଆମର ଏଇ ଭେଜିଟେବୁଲ୍ ଗୁଡ଼ିକ। ଆଉ ଏଇଠି ମନେ ରଖିବେ, ଭେଜିଟେବୁଲ୍ ଗୁଡ଼ିକ ବେଶୀ ଆମେ କୁକ୍ କରିବାନି, ୟାକୁ ମଧ୍ୟ 70 ଟୁ 80% ହିଁ କୁକ୍ କରିବା। ମୋତେ ଡେକ୍ଚି ଟିକେ ଛୋଟ ଲାଗିଲା, ସେଥିପାଇଁ ମୁଁ ଆଉ ଗୋଟେ ବଡ଼ ଡେକ୍ଚି ନେଇଯାଇଛି। ଆଉ ସେଥିରେ ସବୁ ପନିପରିବାକୁ ଆମେ ଏଇଠି ଦେଇଦେବା, ମସଲା ଗୁଡ଼ିକୁ ତଳେ ଦେଇଦେବା। ଆଉ ଏଇ ପନିପରିବାରେ ନା ଯେମିତି ପାଣି ଅଂଶ ଥାଏ ଚେଷ୍ଟା କରିବା। ଏଥିରେ ପୁରା ଶୁଖା ବନେଇବାନି ମସଲାକୁ, ପୁରା ଜୁସି ଜୁସି ହିଁ ଥିବ ନା। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିବା ଯେତେବେଳେ 70% ହେଇଯିବ। ତାପରେ ଏହାକୁ ନା ପୁରା ଲେବେଲ୍ କରିନେବା। ତଳେ ପୁରା ମସଲାକୁ ଗୋଟେ ଲେବେଲ୍ରେ ଚାରିଆଡ଼େ ପୁରା ଖେଳେଇ ନେବା ଆଉ ତା ଉପରେ ଦେଇଦେବା ଆମେ କୁକ୍ କରିଥିବା ଭାତ। ଏଠି ଦେଖିପାରୁଥିବେ, ଭାତ ମଧ୍ୟ ପୁରା 80% ହିଁ ସିଝିଛି, ପୁରା ଗୋଟା ଗୋଟା ଅଛି ଆମର ଚାଉଳ ଗୁଡ଼ିକ। ତ ଏମିତି ଏଇ ଅବସ୍ଥାରେ ହେଇଥିବା ଭାତକୁ ଏଇ ମସଲା ଉପରେ ଦେଇଦେବା। ଆପଣ ଚାହିଁଲେ ଅଧା ମସଲାକୁ ରଖିପାରିବେ, ଅଧା ମସଲା ଅଧା ଭାତ, ତାପରେ ପୁଣି ମସଲା ପୁଣି ଭାତ ବି ଦେଇପାରିବେ। କିନ୍ତୁ ଯେହେତୁ ମୁଁ ବଡ଼ ଡେକ୍ଚି ନେଇଯାଇଥିଲି, ତ ଗୋଟେ ଲେବେଲରେ ହିଁ ରହିଯାଇଥିଲା। ତଳେ ମସଲା ଦେଇ ଦେଇଥିଲି ଆଉ ତା ଉପରେ ଏଇ ଯେଉଁ 80% କୁକ୍ ହେଇଥିବା ଭାତକୁ ଦେଇ ଦେଇଥିଲି। ତାପରେ ବର୍ତ୍ତମାନ ଗ୍ୟାସ୍ରେ ବସେଇଦେବା ଗୋଟେ ତାୱା, ଲୁହାର ବଡ଼ ତାୱା ଗୋଟେ ବସେଇଦେବା। ଆଉ ତାୱା ଉପରେ ମୁଁ ଏଇଠି ବିରିୟାନୀର ଡେକ୍ଚିକୁ ରଖିଦେଇଛି। ତା ଉପରେ ଆମେ କିଛି ଗାର୍ନିସିଂ କରିଦେବା। ଆଉ ଗାର୍ନିସିଂ କରିବା ପାଇଁ ଆମେ ଯେଉଁ ଆଗରୁ ବାହାର କରିକି ରଖିଥିଲେ ପିଆଜ, ସେ ଫ୍ରାଏ ହେଇଥିବା ପିଆଜକୁ ଦେଇଦେବା। ଗୋଟେ ମୁଠା ଧନିଆ ପତ୍ର, ଗୋଟେ ମୁଠା ପୋଦିନା ପତ୍ରକୁ ମଧ୍ୟ ୟା ଉପରେ ସଜେଇ ନେବା। ବହୁତ ବଢ଼ିଆ ଫ୍ଲେଭର୍ ଆସେ ପୋଦିନା ପତ୍ରରୁ। ତାପରେ ମୁଁ ନେଇଯାଇଥିଲି ଏଠି କେବଡ଼ା ଏସେନ୍ସ। ଏସେନ୍ସରେ ଅଳ୍ପ ଟିକେ ୟେଲୋ ଫୁଡ଼୍ କଲର୍ ମିଶାଇ ନେଇଥିଲି, ତାକୁ ଆମେ ଏଇଠି ଦେଇଦେବା। ଆଉ ତା ସହିତ ରୋଜ୍ ୱାଟରରେ ନେଇଥିଲି କିଛି ଗ୍ରୀନ୍ କଲର୍, ଯେଉଁଟାକି ମୁଁ ଲିକ୍ୱିଡ଼ର ଗ୍ରୀନ୍ କଲର୍ ନେଇଥିଲି, ତାକୁ ମଧ୍ୟ ଏଇଠି ଦେଇଦେବା ସୁନ୍ଦର କଲର୍ ଦେଖାଯିବା ପାଇଁ। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ୟାକୁ ଭଲ ଭାବେ କଭର୍ କରିନେବା 25 ମିନିଟ୍ରୁ ଅଧଘଣ୍ଟା ପର୍ଯ୍ୟନ୍ତ। ଆଉ ଅଧଘଣ୍ଟା ପରେ ଆପଣମାନେ ଦେଖନ୍ତୁ କେତେ ସାରା ଷ୍ଟିମ୍ ବନିଛି। ଏକଦମ ଲୋ ଫ୍ଲେମ୍ରେ ହିଁ ବସେଇବେ, ହାଇ ଫ୍ଲେମ୍ କରିବେନି, ଲୋ ଫ୍ଲେମ୍ରେ ହିଁ ରଖିବେ। ଆଉ ଯେଉଁ ଆମର ମସଲାରେ ନା ଜୁସି ଥିବା ଆବଶ୍ୟକ। ଯଦି ଜୁସ୍ ନଥିବ, ତାହେଲେ ଯଦି ମଏଶ୍ଚର୍ ନଥିବ ନା, ଆପଣ ଚାହିଁଲେ ଉପରୁ ଟିକେ ପାଣି ପକେଇକି ହିଁ ବସେଇବେ, ନଚେତ୍ ନା ତଳ ଆଡ଼ୁ ପୋଡ଼ିଯିବ। ଆଉ ଏଠି ଦେଖିପାରୁଥିବେ, ପୁରା ଷ୍ଟିମ୍ ବନିଛି ଆମର ଭାତ ଗୁଡ଼ିକ ମଧ୍ୟ ପୁରା 100% ସିଝି ଯାଇଛି ଆଉ ବହୁତ ହି ଟେଷ୍ଟି ଜବରଦସ୍ତ ବନିଥିଲା ଏଇ ବିରିୟାନୀ। ଆପଣମାନେ ଏଇ ପ୍ରୋସେସ୍ରେ କରନ୍ତୁ ଆଉ ନିଜେ ଖାଇବା ସହିତ ଘରକୁ ଯିଏ ବି ଗେଷ୍ଟ ଆସିବେ ନା, ସେମାନଙ୍କୁ ବି ଦିଅନ୍ତୁ, ନିଶ୍ଚୟ ପସନ୍ଦ କରିବେ ସମସ୍ତେ। ମୁଁ ଏଠି ଅଧଘଣ୍ଟା ପାଇଁ ବସେଇଥିଲି ଆଉ ଅଧଘଣ୍ଟା ଭିତରେ ପୁରା ଭେଜିଟେବୁଲ୍ ପରଫେକ୍ଟ ସିଝିବା ସହିତ ଚାଉଳ ମଧ୍ୟ ପୁରା ପରଫେକ୍ଟ ସିଝି ଯାଇଥିଲା। ଆଉ ଏଠି ବନିକି ରେଡ଼ି ହେଇଯାଇଥିଲା ଆମର ପୁରା ଗୋଟି ଗୋଟି ସୁନ୍ଦର କଲରଫୁଲ୍ର ବିରିୟାନୀ। ବିରିୟାନୀ ସହିତ ମୁଁ ଆଜି ଏଠି ମଞ୍ଚୁରିଆନ୍ ଆଉ ଦହି ସାଲାଡ଼ ବନେଇଥିଲି। ଆପଣ ଯେକୌଣସି ତରକାରୀ ସହିତ ବା ଦହି ସାଲାଡ଼ ସହିତ ୟାକୁ ବନେଇ ପାରିବେ, ବହୁତ ହି ଟେଷ୍ଟି ଆଉ ଜବରଦସ୍ତ ବନିବ। ତ ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ ଆଉ କିପରି ହୋଇଥିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖା ହେବ ଆଉ ଗୋଟିଏ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।